ଜାପାନରେ ଓଡ଼ିଆ ସୋସାଇଟିକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାପାନ ଓଡ଼ିଆ ସୋସାଇଟି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଏବଂ IT ସଚିବ ମନୋଜ ମିଶ୍ର, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ଏବଂ ଇପିକଲର ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଜାପାନ ଗସ୍ତରେ ସାମିଲ ହୋଇଛନ୍ତି। ଓଡ଼ିଆ ସୋସାଇଟିକୁ ସାକ୍ଷାତ କରିବା ସହିତ ଆସନ୍ତାକାଲି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କ ସେଣ୍ଟର ପରିଦର୍ଶନ କରିବେ। ଏହା ସହିତ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ର ମଧ୍ୟ ବୁଲିବେ ଏହି ପ୍ରତିନିଧି ଦଳ।
ସବୁ ଆଗକୁ ଯିବେ ନା କଣ ଦିଶିବ?
ଜାପାନରେ ଓଡ଼ିଆ ସୋସାଇଟିକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାପାନ ଓଡ଼ିଆ ସୋସାଇଟି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଯାଇଥିବା ପ୍ରତିନିଧି ଦଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଓଡ଼ିଆ ସୋସାଇଟିକୁ ସାକ୍ଷାତ କରିବା ସହିତ ଆସନ୍ତାକାଲି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କ ସେଣ୍ଟର ପରିଦର୍ଶନ କରିବେ। ଏଥିସହିତ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ର ମଧ୍ୟ ବୁଲିବେ ଏହି ପ୍ରତିନିଧି ଦଳ।
ସବୁ ଆଗକୁ ଯିବେ ନା କଣ ଦିଶିବ?
ତେବେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାପାନ ଓଡ଼ିଆ ସୋସାଇଟି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ସବୁ ଆଗକୁ ଯିବେ ନା କଣ ଦିଶିବ?
ଅଧିକ ଆଲୋଚନା କରିବା, ଆମ ସହିତ ଜାପାନରେ ଥିବା ଜଣେ ପ୍ରବାସୀ ଓଡ଼ିଆ ଯୋଡ଼ି ହୋଇଛନ୍ତି, ଚୌଧୁରୀ ସନ୍ତୋଷୀ ପ୍ରସାଦ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ ସବୁ ଆୟୋଜନ କରାଯାଇଥିଲା? ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଆ ସୋସାଇଟିକୁ ଭେଟିଥିଲେ, ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ, କଣ ସବୁ ଆଲୋଚନା କରିଥିଲେ?
ଆଜ୍ଞା ନମସ୍କାର। ହଁ, ଆମର ଜାପାନରେ ଥିବା ଓଡ଼ିଶା କମ୍ୟୁନିଟି, ଏମପି ଓଡ଼ିଶା କମ୍ୟୁନିଟି ଜାପାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲା। ବହୁତ ସାରା ଡିସ୍କସନ ଆମେ ସିଏମ୍ ମିଷ୍ଟର ନବୀନ ପଟ୍ଟନାୟକ ଆଉ ମିଷ୍ଟର ପାଣ୍ଡିଆନଙ୍କ ସହିତ କରିଥିଲୁ। ଆମେ ଜାଣିବାକୁ ପାଇଲୁ, ମେନଲି ବିଜନେସ୍ ଟ୍ରିପରେ ଆସିଥିଲେ, ଯୋଉଟା କି ଆମର ବଡ଼ ଡିଲ୍ ଗୋଟେ ହେଲା ନିପନ, ଜାପାନର ନିପନ ଷ୍ଟିଲ୍ ସହିତ ଆମର ମିତ୍ତଲର ଜଏଣ୍ଟ ଭେଞ୍ଚର ଗୋଟେ ବିଜନେସ୍ ଡିଲ୍ କରିଛନ୍ତି। Plus not only steel industry, କିଛିଟା ସଫ୍ଟୱେୟାର ଇଣ୍ଡଷ୍ଟ୍ରି ବି, ଫୁଜି ସଫ୍ଟୱେୟାର କମ୍ପାନୀ ସହିତ ବି ବିଜନେସ୍ ଡିଲ୍ ହେଇଥିଲା। ତାପରେ ଆଜି ଆହୁରି କିଛିଟା IT company ସହିତ ମାନେ ଆମର ଓଡ଼ିଶାକୁ କେମିତି ଗ୍ରୋ କରାଇବା, ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ମିଷ୍ଟର ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ସାର୍ ଜଏନ୍ କରିଥିଲେ। ଇଭିନିଂରେ ଆଜି ଓଡ଼ିଶା କମ୍ୟୁନିଟି, ଜାପାନରେ ଥିବା, ଟୋକିଓରେ ଥିବା ଓଡ଼ିଶା କମ୍ୟୁନିଟି ଆସି ଜଏନ୍ କରିଥିଲା, ସ୍ୱାଗତ କରିଥିଲା ତାଙ୍କୁ ଟୋକିଓର ଓକୁରା ହୋଟେଲରେ, ଯୋଉଠି ଆମେ ବହୁତ କିଛି ପ୍ରଶ୍ନ ପଚାରିଥିଲୁ ପାଣ୍ଡିଆନ ସାର୍ଙ୍କୁ। ତା ମଧ୍ୟରୁ ଥିଲା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ ମାନେ ଷ୍ଟେପ୍ ନଉଛି, ଲାଇକ୍ ୟଙ୍ଗ ଜେନେରେସନ ଏଣ୍ଟରପ୍ରିନରସିପ ମାନଙ୍କୁ ଯୋଉଟା କିଛି ପ୍ଲାଟଫର୍ମ ପ୍ରୋଭାଇଡ କରୁଛି କି ନାହିଁ, ଯୋଉମାନେ ଜାପାନ ଆସିବା ପାଇଁ, ଫର ଏକ୍ଜାମ୍ପଲ ଆମର ଜାପାନିଜ ଲାଙ୍ଗୁଏଜ ଇନଷ୍ଟିଚ୍ୟୁଟ ଟ୍ରେନିଂ ପାଇଁ କିଛି ଷ୍ଟେପ୍ ନଉଛି କି ନାହିଁ, ସେଇ ବିଷୟରେ ଆମେ ଡିସ୍କସ୍ କରିଥିଲୁ। ପ୍ଲସ୍ କିଛିଟା ଓଡ଼ିଶାରେ ଯୋଉଟା ଡେଭଲପମେଣ୍ଟ ଏବେ ଚାଲିଛି, ସେଇ ବିଷୟରେ ବି ଆମେ ଜାଣିବାକୁ ପାଇଲୁ, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଷ୍ଟେପ୍ ନେଇଛି ହେରିଟେଜ, କଲଚରାଲ ହେରିଟେଜ, ପୁରୀ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ, ତାର ଡେଭଲପମେଣ୍ଟ ପାଇଁ। ୟେସ୍, ଏତିକି ହିଁ ଚାଲିଛି ଏବେ ଡିସ୍କସନ। ତାପରେ ଡିସ୍କସନ ସରିଲା ପରେ ମିଶିକି ଡିନର ବି ପ୍ଲାନ୍ ହେଇଛି।
ଏତିକି ଆଜିର ଡିସ୍କସନ ହେଇଛି। ଧନ୍ୟବାଦ।
କେତେ ପ୍ରବାସୀ ଓଡ଼ିଆ ଏଥିରେ ସାମିଲ ହୋଇଛନ୍ତି ଏବଂ କ'ଣ ଆଶା ରହିଛି? ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଜଣେ ଓଡ଼ିଆ ହିସାବରେ କ'ଣ ସବୁ ଆଶା ରଖୁଛନ୍ତି ସେମାନେ?
ଓଡ଼ିଶା, ଆଉ ଥରେ ରିପିଟ୍ କରିପାରିବେ କି? କଲ୍
ପୁଞ୍ଜି ନିବେଶ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପ୍ରବାସୀ ଓଡ଼ିଆଙ୍କୁ ଭେଟୁଛନ୍ତି, ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ଓଡ଼ିଶାରେ ହୁଏତ ଆଗାମୀ ଦିନରେ ପୁଞ୍ଜି ନିବେଶ ହେବ, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଜଣେ ଓଡ଼ିଆ ହିସାବରେ, ପ୍ରବାସୀ ଓଡ଼ିଆ ହିସାବରେ ଏ ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ଟୋକିଓରେ ଆମର ଓଡ଼ିଶାର ମାନେ ଏଠି ଜବ୍ ହୋଲ୍ଡର ବହୁତ ହିଁ କମ୍ compare to other community like Bengali community, Marathi community. Compare to other community ଆମ ଓଡ଼ିଶା କମ୍ୟୁନିଟି ବହୁତ ହିଁ ଛୋଟ। ଆଜି 200ରୁ 250 ଓଡ଼ିଶା ରୁ ଆସି ଜଏନ୍ କରିଥିଲେ, ଓଡ଼ିଶାବାସୀ ଏଠି ଯେଉଁମାନେ ରହୁଛନ୍ତି। ଆମକୁ ଖୁସି ଲାଗୁଛି କି କିଛିଟା ବିଜନେସ୍ ଡିଲ୍ ହେଲେ ଜାପାନ ଓଡ଼ିଶା ସହିତ ବହୁତ ଆମର କିଛି ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯୋଉଟା ଇଞ୍ଜିନିୟରିଂ ପରେ ବେକାର ବସୁଛନ୍ତି, ସେମାନଙ୍କୁ ନା କି ଓଡ଼ିଶାରେ ଜବ୍ ବି ମିଳିପାରିବ, ସେମାନଙ୍କୁ ଜାପାନ ଆସିବା ପାଇଁ ବି ସୁଯୋଗ ମିଳିବ। ତ ସେଥିପାଇଁ ଆମେ ଖୁସି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।